ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ଏଟା ସକାଳୁ ସକାଳୁ ଯେନ୍ଟାକି ଦେଖିପାରୁଥିବ ଟମାଟର 20 କେଜି ନେଇକି ଯିବାର କାଞ୍ଜି ପଡ଼ୁଛି, ଯେନ୍ଟାକି ବିକି କାଞ୍ଜି। ବିକି କାଞ୍ଜି କହିଲା ବେଲେ ଆକ୍ଚୁଆଲି କାଣା କି ଆମର ବାବୁଚିପିଟି ହାଇସ୍କୁଲର ମାନେ ଟିଚର୍ ମାନେ ଫୋନ୍ କରିଥିଲେ, ଯେନ୍ଟାକି ହଷ୍ଟେଲ୍ ଅଛି କହ ତ ଏନେକା। ତ ହେଥିଲାଗି ବୋଲେ ଫୋନ୍ କରିଥିଲେ କି 20 କେଜି ଦରକାର ଅଛି, ଆନି ପାରବ କାଁ କହିଲେ ବେଲେ ଠିକ୍ ଅଛି ନେଇଦେବି କହିଲି। ଆଉ ପାଚଲା ପାଚଲା ଦେଖିପାରୁଥିବ ଆଜି ଅଛି, ତ ନେଇକିରା ଯାଉଛେଁ। ଚାଲ ଦେଇଦେମା ସ୍କୁଲ ନେ। ତାର ବାଦ ଯେନ୍ଟା ଭିଡ଼ିଓ ଦେଖୁଥିବ, ଆଜ ବଜାର ବି ଯିବାର ଅଛି। ଆର୍ ଦେଖିପାରୁଥିବ ଏଟା ଆମର ସେ ଗୁପଚୁପ୍ ବାଲା, ଏଟା କେମିତି ପଲଉଛି ସାଇକେଲ। କେନ୍ ଯାଉଛୁ?
ଆଜି ହୁଡ଼କୁଡ଼ି ଟିକେ।
ହୁଡ଼କୁଡ଼ି କି ବେଙ୍ଗନ ବୋର୍ଡ?
ସାମାନ ଆଣି ଗୁପଚୁପ ବୁଲାମା।
ଓହୋ, ଗୁପଚୁପ ଲାଗି କେଁ? ଠିକ୍ ଅଛି। ତ ଜଷ୍ଟ ଆଗେ ଅଛେ କହ ତ ସ୍କୁଲଟା। ତ ଚାଲ ନେଇକରି ଯୁଁ ଦେଇଦେମା, କଚା ପଚଲା କରି ଦଉଛେଁ କହ ତ, କାଁଜେ ବୋଲେ 3 ଦିନ 4 ଦିନ ଚଲାବାର ଅଛି ଏତ୍କିଟା ପରେ 20 କେଜିକେ। ତ ଏଥିଲାଗି କଚା ବି ଟିକେ ଅଛି ଆଉ ପଚଲା ବି ଅଛି। ତ ପଚଲା ପଚଲା ପହଲେ ରାନ୍ଧବେ, କାଲକେ ବି ପାଚୁଥିବା, ପରଦିନ ବି ପାଚୁଥିବା, ହେନ୍ତା ଥିବା କହ ତ। ତ ଚାଲ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେସି କହିଲି। ତ ଫ୍ରେଣ୍ଡ ପହଞ୍ଚିଗଲି ସ୍କୁଲକେ, ଦେଖିପାରୁଥିବ ଏଇଟା ହାତ ଦେଇଦେଲି କହ ତ। ଦେଖିପାରୁଥିବ କେତେ ବଢ଼ିଆ ସିନ୍ ଅଛି, ଦେଖ ଭିତରଟା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି ସ୍କୁଲ, ଦେଖିପାରୁଥିବ। ଦେଇଦେନା କହ ତ। ଆକ୍ଚୁଆଲି ଫ୍ରେଣ୍ଡ, ଇ ସ୍କୁଲଟା କିନି ଆକ୍ଚୁଆଲି ସେ ବାବୁଚିପିଟି ଗାଁରେ ଥିଲା କହ ତ, ଯେନ୍ଟାକି ଆଉ ଗୋଟେ ସାଇଡ଼୍ ପର୍ବତର ସିଆଡ଼େ କହ ତ, ମୁଇଁ ହେନେ ପଢ଼ଲି। ତାର୍ ବାଦ ସେନୁ ଚେଞ୍ଜ ହେଇଗଲା କହ ତ, ଯେନ୍ଟାକି ଇନେକା ବନିଗଲା। ସେନେକା ଖାଲି ମାନେ ମାତ୍ର 5 କ୍ଲାସ୍ ତକ୍ ଅଛି। ଆଉ ଏଇଟା ହାଇସ୍କୁଲ ଏ। ତ ଏଇଟା ପରେ ଦେଇଦେଲି ପଇସା ପତ୍ର ଦେଲେ କହ ତ, ଯେନ୍ଟାକି କଥା କାଣା କି ରେଟ୍ର କଥା କହିଲେ ବୋଲେ ଆକ୍ଚୁଆଲି 40 40 କହିଲି କହ ତ ମୁଇଁ। ହେଲେ ଆମର ରାଜା ବି ଦିନେ ପଢ଼ୁଛେ କହ ତ, ବୋଲେ ଟିକେ କମ୍ କରବ କହିଲେ, ମାନେ ଟିକେ ସ୍କୁଲର ଛୁଆମାନଙ୍କର ଲାଗି ଟିକେ କମ୍ କରବ କହିଲେ ବୋଲେ ହଉ ତେନେ କହିଲି, 38 କରିଦେଲି କହ ତ। 38 ଟଙ୍କା ହେଲେ ଥି ଦେଇଛେଁ କହ ତ, ଦଉଛେଁ। ତ ଫିର୍ ଲାଗଲେ ଫିର୍ କହେମା କହିଛନ୍। ତ ଏଖେନ୍ ମୁଇଁ ଯିବି ଘରକେ, ମୁଇଁ ସବୁ ରେଡ଼ି ହେଇଗଲିନି କହ ତ, ଖାନା ପିନା ସବୁ କିଛି ସରିଗଲାନ। ମୁଇଁ ଘରକେ ଯିବି, ଘର କାମ ଟିକେ କରବି, ତାର ବାଦ କିନି ବେଲୁକା ଯିବାର ଅଛି ବଜାର ହେଲା। ତ ଦେଖୁଥିବ ଫେର୍ ବଜାର ଯିମା ବିକି କାଞ୍ଜି କହ ତ, ବେଶୀ ନି ବାହାରି ଆଜକା। ଇଦି ଦେଇଦେଲି 20 କେଜି, ଆଉ ଘରେ ଥିବା 30 କେଜି କେତେ ହେନ୍ତା ଟୋଟାଲ୍ ଆଜି ବି 50-55 କେଜି ହେବା ଆଉ ଟୋଟାଲ୍ କହ ତ ଆଜି ବି। ତ ହେଇଟା କଥା ଭିଡ଼ିଓ ଆଗେ ଦେଖୁଥ, ଚାଲ। ଦେଖିପାରୁଥିବ ଆମର ପର୍ବତ ଏଇଟା, ପର୍ବତର ସିଆଡ଼େ ଆମର ସ୍କୁଲ ଥିଲା ପହଲା, ବାକି ଏଖେନ୍ ଆଦିନ ହେଇଯାଇଛି। ଆଉ ଆମର ଘର ସିଆଡ଼େ ଅଛି ପର୍ବତର। ଆଉ ଫ୍ରେଣ୍ଡ ଘରକେ ଆଇଲି ଦେଖିପାରୁଥିବ ଆଦେ ଗୋଟେ ଟ୍ରେ ଅଛି ଆଜିକା ବିକବାର ଲାଗି, ଦେଖିପାରୁଥିବ ଗୋଟେ ଟ୍ରେ ନ ଖାଲି ଅଛି। ତ ଏଇଟା ନେମା ବିକି କାଞ୍ଜି ଯେନ୍ଟାକି ଲେକରା କହ ତ। ତ ଚલો ଏଖେନ୍ ଯିମା ବାହାରକେ ଟୁଲି କାଞ୍ଜି କହ ତ, ଟୁଲି ଯିବାର ଅଛି। ଆଜି ବାହାରବା ଯୋଡ଼ା କହ ତ, ଟୁଲି ଟୁଲାକେ ଯୋଉ ନେନ। ଆଉ ଫ୍ରେଣ୍ଡସ୍ ଆଉ ଗୋଟେ କଥା, ଆମର ମେକା ଦେଖାବି ଯେନ୍ଟାକି ଆମର ଘରେ ଜଗେଇଛେଁ, ସେଟା କେନ୍ତା ହାଲ ହେଇଗଲାନ ଦେଖ ଫ୍ରେଣ୍ଡସ୍। ଏଟା ଜାଲ ଜଲି ସବୁଆଡ଼େ ଖେଲା ହେଇଛେ, କାଁଜେ ବୋଇଲେ କୁକୁରା ମାନେ କିନି ସବୁ ପୁରା ଖୁଣ୍ଟିକରେ ଖାଇ ଦଉଛନ୍, ବିଲକୁଲ ଖୁଣ୍ଟିକରେ ଖାଇ ଦଉଛନ୍। ଦେଖ ସେଟା ଖାଲି ସେଟା ଦେଖୁଛେ, ଦେଖି ପାରୁଥିବ, ଆଉ ସେଟା ବିଲକୁଲ ନାଇଁନ। ତ ଏଟା କାଲି କାଟା ସବୁ ଖେଲି ଖୋଲା ଦେଇଛନ୍ କହ ତ, ଯେନ୍ଟାକି ଜାଲ ଗୋଟେ ମୋର ଥିଲା, ନୁକ ଜାଲ ଗୋଟେ ଥିଲା, ପୁଠି ଜାଲ, ତ ଖେଲି ଦେଇଛନ୍। ଦେଖ କେନ୍ତା ଖୁଣ୍ଟିକରେ ଖାଇଛନ୍, ଦେଖ ନା, ଦେଖ ଆଦେ। ଦେଖ ମାନେ ପୁରା ଖୁଟି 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 ପୁରା ଟଟଲୋ କରି ଖାଇ ଦଉଛନ୍ ପୁରା କୁକୁରା ମାନେ। ଇ କୁକୁରା ମାନଙ୍କର ଲାଗି କାଣା ହେଲେ ଚାଷ କରିକି ଖାଇବ ଘର ପାସେ ବୁଢ଼ୀ ଯିବାରଟେ। ବାକି ସେଟା ଟିକେ ଟିକେ ହେନ୍ତା ଦେଖୁଛେ, ଦେଖି ପାରୁଥିବ ଏଟା ସାର୍ ସୁରି ଦେଲା ଅଛି ବୋଲେ ଦେଖ ଆଦେ। ଦେଖ ଏଗଡ଼ିକି ଦେଖୁଛି, ଯେନ୍ ସେଟା ନି ଖାଇନା ସେ ସେଟା ଏଗଡ଼ିକି ହେଲାନ, ଏଖେନ୍ କୁଡ଼ା ବି ହେଇଗଲାନ ଏଟା କହ ତ, କୁଡ଼ା ବି ଦେବାର କଥା ଏଖେନ୍ ଏଟା। ବାକି ଏଖେନ୍ କୁଡ଼ା ନିହା ଏଟା ଲାଗ୍ବା 2-4 ଦିନ କହ ତ, 2-3 ଦିନ ଲାଗ୍ବା କମ୍ ସେ କମ୍। ତ ଏଟା ଫ୍ରେଣ୍ଡ ଚଲ ବାହାରି ଗଲି ହୋ ବାହାରକେ କହ ତ, ଯେନ୍ଟାକି ବେଗ୍ ନେଇକରି ଯେଉଁ ଟମାଟରକେ ଟୁଲି କରି ଆନମା ଯେତ୍କି ବାହାରବା। ତ ଏଟା ଫ୍ରେଣ୍ଡ ମୁଇଁ ବାହାର ପହଞ୍ଚି ଗଲି, ଆଉ ମୋର୍ ପାଖେ ପଲେଇ ଆଇଛି, ଦେଖିପାରୁଥିବ ଆଦେ ତାର ଟମାଟର ଟୁଲୁଛି, ଆଉ ଦେଖିପାରୁଥିବ ମୋର୍ ଟମାଟରଟା ଇ ସେଟା ଅଛି। କଥା କାଣା କି ହୋ, ମିଟୁ ମାନେ ଦେଖ ଆଦେ ଗକାଲେନ ଇନ୍ତଜାର କରିଛନ୍ ଯେନ୍ଟାକି ଇତାର ବି କିଛି କିଛି ଉପାୟ କରି ଲାଗ୍ବା ହୋ, ଯେନ୍ଟାକି ନିହା ହେ କହ ତ, ଯେନ୍ଟାକି ଦେଖିପାରୁଥିବ ଆଦେ ଆମର ମେକା ନିହା ହେ ଏଟା। ଦେଖ ଏନ୍ତା ପକଉଛେ ଏଟା ଏଖେନ୍। ହେଲେ ଏନ୍ତା ଯେନ୍ଥି ଯେନ୍ତା କିନି ଦୁଇ ଦୁଇଟା ଦୁଇ ଦୁଇଟା ଲେଖା ପକେଇଛେ କହ ତ। ଦେଖ ଆଦେ ଇ ସେଟ୍ଟା ଛୋଟଟା ଅଛି, ଇ ସେଟ୍ଟା ବଡ଼ଟା ଅଛି। ତ ମତେ ଲାଗୁଛେ ଗୋଟେଟା ହେବା, ଗୋଟେରେ ମଞ୍ଜି ନାଇଁ ହୁଏ, ହେନ୍ତା ଲେଖେ ଲାଗୁଛେ ମତେ କହ ତ। ଦେଖିପାରୁଥିବ ଆଦେ ଭିତରେ ବି ଏଇଟା ଅଛି। ହେଲେ ସବୁନ ମେନ୍ ପ୍ରୋବ୍ଲେମ୍ ଗୋଟେ ଅଛି ଯେନ୍ଟାକି ମାନେ ଇ ମେକା ଜିନିଷଟା କି ମୁଇଁ ଭାବୁଥିଲି କି ଯେ 2.5 ମାସ ଥି ହେଇଯାଉଥିବା ଲେଖେ ଲାଗୁଥିଲା, କାହିଁ ବୋଇଲେ ବର୍ଷାରେ ମୁଇଁ ଜଗେଇଥିଲି, 2.5 ମାସରେ ହେଇଗଲା କହ ତ ମେକାଟା ହେନ୍ତା, ମାନେ 80 ଦିନ କେତେ ଧରି ନିଅ, 80 ଦିନରେ ଆରାମସେ ହେଇଗଲା। ହେଲେ ଏଇଟା କିନି ଇହାଦେ ହେଇଗଲାନ କହ ତ, ଆଜି 7 ତାରିଖ ବୋଲେ ମାନେ 19 ତାରିଖ ଜଗାଲା ଥିଲା କହ ତ, ଯେନ୍ଟାକି ଅକ୍ଟୋବର 7, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ 19, ହଁ ଜାନୁଆରୀ 19 ଆଇବା ହେଲେ 3 ମାସ କମ୍ପ୍ଲିଟ୍ ହେବା। ହେଲେ 3 ମାସ ତ ନିହା ହେବା କି 3 ମାସରେ ଦେଖ ଏତ୍କି ଅଛି ବୋଲେ ଆଉ କମ୍ ସେ କମ୍ ଆଜ 7 ତାରିଖ ବୋଲେ 3 ଆଉ 12 ଦିନ ଅଛି କହ ତ, ଯେନ୍ଟାକି 3 ମାସ ହେବାର୍ ଲାଗି। ବାକି ଆଉ 3 ମାସରେ କମ୍ ନି ହେ ହୋ, ହେଇ ନି ପାରେ, ମାନେ ଆଉ 12 ଦିନ ଥି କେନ୍ ପସିବଲ୍ ନୁହେଁ ହେବାର୍ ଲାଗି। ଯେନ୍ତା ହେଲେ ବି ଆଉ କମ୍ ସେ କମ୍ 20 ଦିନ ଯେନ୍ତା ଲାଗିବା, 20-25 ଦିନ ଲାଗିଯିବା। ତ 3 ମାସ ଉପରେ ଲାଗି ଯାଉଛେ କେନ୍ କହ ତ ଥଣ୍ଡା ଲାଗି, ନହେଲେ 3 ମାସ ଭିତରେ ହେଇଯିସି କହ ତ। କାଁ କର୍ମା, ଟାକିଛୁ ମାନେ ଟାକିଥାଉଁ, ଯେବେ ହେବା ହଉ ବିକମା କହ ତ। ଆଉ ଯେନ୍ କୋବି ଜଗେଇଥିଲି ନି, କୋବିରେ ବି ଟମାଟର ଜଗା ହେଇଥିଲା ଗୋଟେ ଗୋଟେ କହ ତ, ସେଗୁରା ତାର ବି କୁଲଝି ଲାଗ୍ବା, ଗୋଟେ ଗୋଟେ ଥିବା ଯେନେ ଯେନ୍ତା। ଏଟାକେ ଯତ୍ନ ସକଲା ନି କରବାର୍ କହ ତ। ଆହୁରି ପାତଲର ବଡ଼ ଭାଗ ସରିଲାନ ହୋ ବିକି କରି କହ ତ, ବଡ଼ ଭାଗ ସରିଗଲାନ, ଏଖେନ୍ କମ୍ ଭାଗ ବଚିଛେ ଯେନ୍ଟାକି ଦେଖ ଯେନ୍ତି ଯେନ୍ତା ତିନିଟା ଚାରିଟା ପାଞ୍ଚଟା ଲେଖା ଅଛି ଦେଖ ଆଦେ ଗଛ ମାନଥି ତ ସରି ଆଇଲାନ। ତ ଚଲ ଟୁଲୁ ହେଲା। ପଡ଼ିଦେଲା ଏତ୍କିରଟା।
ସାରିଲି ହୋ, 15 କେଜି କେତେ ହେବା କହ ତ, ଆଜି କମ୍ ବାହାରିଲା ହୋ କେନ୍ତା ଯେ। ତ କିଛି କଥା ନାଇଁ, ଚାଲ ଯିମା ଘରକେ, ଗଦା ବୁଡ଼ା କର୍ମା ଆଉ ବଜାର ଯିମା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଘରକେ ଆସିକିରି ପୁରା ସଜ ବଜେଇକିରି ସାରିଲିନି, ଯେନ୍କି ବଜାର ଯିବା ଲାଗି କହ ତ। ତ କଥା କାଣା କି ମୋ ସ୍ୱେଟରଟା ସେନେ ଭୁଲିଗଲି, ଦେଖୁନ୍ ଗଲା ବେଲେ ୟାଦ କରୁଛେଁ, ବାର୍ ନେ ଭୁଲିଛେଁ। ସ୍ୱେଟରଟା ଆନବି କାଞ୍ଜି ବୋଇଲେ ବେଲବୁଡ଼ା ବେଲେ ଏନ୍ତା ଥଣ୍ଡା ଲାଗ୍ସି, ଗାଡ଼ି ଆଇଲା ବେଲେ ନା ନାଇଁ କର, ବହୁତ ଥଣ୍ଡା ଲାଗ୍ସି, ହେଥିର୍ ବୋଲିକିରା ସ୍ୱେଟରଟା ବି ନେଇଯିମା। ତ ଫ୍ରେଣ୍ଡସ୍, ଏକଦମ ବାହାରି ଗଲେ, ଦେଖି ପାରୁଥିବ ଆଜି ବହୁତ ହି କମ୍ ବାହାରିଛେ, ବହୁତ କମ୍ କହିଲେ ସକାଳେ 20 କେଜି ଦେଇଦେଲି କହ ତ, ଏଇଟା ହେବା ଏନ୍ତା ଲଗଭଗ 35-40 କେଜି, 40 କେଜି ତ ହେଇଯିବାର କଥା ମୋର ହିସାବରେ। ତ ହେତ୍କି ଅଛେ। ତ ଚାଲ ଯୋ ଫ୍ରେଣ୍ଡସ୍ ବଜାରକେ ଦେଖମା 40 କେଜି କେତେ ନଉଛେ ଏଟା, ହେତ୍କି କାଞ୍ଜେ। ଦେଖ ତ ଏଟା ବାହାରି ଗଲେ କହ ତ, ଗାଡ଼ି ଯାଉଛେ, ଦେଖି ପାରୁଥିବ ଆଦେ। ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି ଯେନ୍ଟାକି ବଜାର, ଦେଖିପାରୁଥିବ, ବଜାରଟା ଦେଖିପାରୁଥିବ, ଏଇଟା ହେଉଛି ଲେକରାର ବଜାର କହ ତ। ଆଉ କଥା କାଣା କି ହୋ, ସେ କାହିଁ କାହିଁ ଧରୁ ଆଜି ସବସ୍କ୍ରାଇବର ଦୁଇ ଜଣ ଭେଟ ହେଇକି ଯାଉଥିଲେ କହ ତ, ଲକଠକ ବାଟେ ବାଟେ ଭେଟି ପକାଲେ। ଆଉ ଆମେ ତୁମର ଠାନକେ ଭେଟ ହେଇଯାଉଥିଲୁ କହିଲେ, କେନ ଜାଣିଛ ତ, ବେଲପାହାଡ଼ରୁ ଆସିଥିଲେ ଦୁଇ ଜଣ କହ ତ, ବାଟେ ଭେଟ ପଡ଼ଲେ। ବାକି ଭିଡ଼ିଓ ଗୁଡ଼ା କରି ନି କହିଲେ କହ ତ, ନି କର ଭିଡ଼ିଓ ଗୁଡ଼ା କହିଲେ ବୋଲେ ନାଇଁ କରିନ। ଏଟା ପଳେଇଲେ ବଜାର କହ ତ, ଦେଖୁ ତ। ଦେଖ ଏଟା ଲୋକମାନେ ଏଟା ଆସୁଛନ୍ତି, ଏଟା ଗୁଟେ ଗୁଟେ ଏଖେନ୍ ଏଟା। ତ ଗଲା ଥର ଯେନେ ବସିଥିଲେ ହେନେ ବସମା କହ ତ, ଯେନ୍ଟା କି ଜାଗାରେ ହାଟା ମଡ଼ିଛେନ୍ ଦେଖ। ତ ଏଟା ଏଖେନ୍ ଭରଦିରେ ଲୋକମାନେ ଆସୁଛନ୍, ଦେଖିପାରୁଥିବ ଏଟା। ଦେଖ, ନେ ବସମା ହୋ, ସାମ୍ନା ଥି ଆଦେ ହେନ୍ ବି ଟମାଟର ଆନିଛନ୍, ନେ ବି ଟମାଟର ଦି ଦେଶୀଟେ ହୋ, ନିଜର ଜଗାଲାଟେ।
ଏତିକି ମୋଟା କେନ୍ତା ଅଛି?
ଇଏ ମାନେ ଭେରାଇଟିଟା ହେନ୍ତାଟେ।
ହାଇବ୍ରିଡ୍।
ହଁ, ହାଇବ୍ରିଡ୍ ଭେରାଇଟିଟା ହେନ୍ତାଟେ। ବାକି ବଢ଼ିଆ ସଜିଛେ, ବଢ଼ିଆ ଭଲ୍ ବି ଲାଗୁଛେ, ଖଟା ବି ଲାଗୁଛେ।
ହଁ, ସିଝବାଟା ମେନ୍।
ହଁ, ଭଲ୍ ସବୁ ଠିକ୍ ଅଛି।
ସେ ମତଲବ ନାଇଁ ବାକିଟା।
ହଁ।
ଘର କେନ୍ ତମର?
ଅନ୍ଧାରୀମୁଡ଼ା।
ସେ ଆମର ଅନ୍ଧାରୀମୁଡ଼ା ସେ ମଲ୍ଟିନୁ ବି ନେଇ ଦେଇଥାଏ ନା ସେ କ୍ୟା ମାମୁ କି?
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ଇ ବଜାର ଆବାର କାରଣ ମେନ୍ କାରଣଟା କାଣା ଜାଣିଛ? ଏ ଯେ ରାଜା କରି ଆସିଛେ ଲେକରାକେ, ଇନେ କାହିଁନି ମାନେ ଆମର ଲୋକ ବାକ ଅଛନ୍ କହ ତ, ସେନେ ରହିଯାଇଛେ 4 ଦିନ, ରବିବାର ଦିନ ଆସିଥିଲା। ଆଉ ନିହା ଏଖେନ୍ ଯାକର ଆଉ ମାନଙ୍କର ଫୋନ୍ ଆବେ ନା, ହେଥିର୍ ବୋଲେ କିନି ମୋତେ ଆସବାର୍ କେ ପଡ଼ିଗଲା ରାଜାକେ ନେବାର୍ ଲାଗି। ମେନ୍ କାରଣ ହେଇଟା, ନହେଲେ ମୋର ଆଜି କିନି ଝରିଆବାହାଲ ବଜାର ଯାଇ ଦେଖିଥିମି ପହେଲା ଥର। ଭାଇ କାଁ କରବ, ହେତାଲେ ବୋଲେ ଆସି ଲାଗଲା। ବାକି ସେ ନିହା ଭେଟେ, ସେ ପିଲା କାହିଁ ଗଲା ଯେ ଯାଇଥିଲି ତାଙ୍କର ଘର ବୋଲେ ବଜାରକେ ଗଲା ନ କହିଲେ, ଦେଖିଲା ବେଲେ ସେ ବଜାରେ ନାଇଁନ, କାହିଁ ଯାଇଛି କେ ଜାନେ। ତାପରେ ଭାବିଲି କି ଚାଲ ଢାଲସି କହିଲି, ଢାଲି ଦେଲି କହ ତ। କିଛି ନେଇ ଭିଡ଼ିଓ ବନେଇ ଦେଉଛେ ଟିକେ ଟିକେ, କାଁ କରବ। ଏଇଟା ଆମର ଗାଁର ଆନିଛନ୍ ଭାଜି ଦେଖ, 3 ମୁଡ଼ାକେ 10।
ଆମର ଟିକେ କେଜି ହେବା ବେଲେ ନି ହୁଏ ଆମର କେଜି। ଏତ୍କି ଦଉଛୁ ରେଟ୍ ଏନା ବାଲା।
ଏକଦମ ସମାନ ପାତଲ ଅଛି ହୋ, ଆଉ ସେ ପାତଲ ହେବା କତ ବି ହେବା, ଆଡ଼େ ତ ଭିତରେ ମାନ ମନଛା ହେ। ଆରେ ୟାର, ସାଙ୍ଗ ଗୋଟେ ଏଟା ପୁରୁଣା ସାଙ୍ଗ ଗୋଟେ ଏନ୍ତା କେନେ ପଲେଇ ଆଇଲେ ଯେ। ହେ କାଣା ଆନିଛ କି ଆଲୁ ଇମାନେ ବେତର କାଣା ଆନୁଛନ୍ କେ ହୋ ବିକୁଛନ୍ ଭାଜି, କିନ୍ତୁ ନିଜେ କିନି 3 ବିଣାକେ 10 10 ବିକୁଛନ୍, ଆଉ 5 5 ବିଣାକେ ବେପାରୀ କୁଚନି ମନକେ ସବକେ ଦେଇ ଦଉଛନ୍। ଆରେ କୁଚନି ମାନେ
କାଜି ଝୁଲା।
କାଁ କରବେ, ବୁପରି ବଡ଼ି ମାନେ ବିଜନେସ୍ କରୁଛନ୍ କହ ତ, କିଛି କିଛି ମିଲବା। ତ ଫେର୍ ଅଚାନକ ପୁରା ଜାଗା ଚେଞ୍ଜ କରିଦେଲି ହୋ, ସେନେକା ମୁଢ଼େଇଥିଲି କହ ତ, ଯେନେ ସାମ୍ନା ଟମାଟର ଥିଲା ବେଲେ ଏଠାନେ ଜାଗା ଗୋଟେ ପାଇଗଲି, ଏଠାନକୁ ପଳେଇଲି ଡାଇରେକ୍ଟ କହ ତ। ଦେଖିପାରୁଥିବ ଆମନା ସାମ୍ନା ଟମାଟର ଇବା ଇନେ ଯୋଡ଼େ ଅଛି, ଯେତିକି ଚଲବା ହଉ, 5 କେଜି 7 କେଜି ଲେଖା ଅଛି, ଚଲବା ହେଟା। ତ ଚାଲ ଏଇନେ ବିକୁ, କାଁ କର୍ମା ଆଉ। ବାକି ସେ ରାଜା ତ ହୋ ଦେଖା ଦର୍ଶନ ହୋ କାହିଁ ଗଲା ଯେ, ଖତରା ଖେଲଟେ ଖେଲୁଛେ ନି। 3 ଦିନ ହେଲାଣି ଘରକେ ନିଆ ଯାଏ, 3 ଦିନ। ବାକି ଇଆଡ଼େ ଆସିଲେ ବିକଲି ସେଇଟା 4 କେଜି କହ ତ, ଏଖେନ୍ 4 କେଜି ବିକଲି ନ, ଯେନ୍ଟାକି 50 ଲେଖା ଥି। କାହିଁ ବୋଲେ ସାମ୍ନା ଥି ଟମାଟର ବାଲା ଅଛି ପୁରା ଲାଲ ଗୁଲୁ ଗୁଲୁଟା ବୋଲେ, ଆଉ ସେ ମୋରଟା ଥୋଡ଼େ ନା ମନ କରବେ, ହେଥିଲାଗି ପଲେଇଲି କହ ତ ଇଆଡ଼େ।
ହେଁ।
କିଛି ନି କହି।
ରେଟ୍ ଫେଟ୍ କେନ୍ତା କେନ୍ତା କରୁଛ?
50 କହିଲି କିନି।
ତୁମେ ସେ ଟିକେ ୟୁଟ୍ୟୁବର ବନାଅ।
ହଁ।
ହେଁ।
ହଁ, ଦେଖସ କେ ଭିଡ଼ିଓ?
ଦେଖ, ଲାଇକ୍ ହେଇଥିବ ଦେଖ।
ଲାଇକ୍ ହେଇଥିବା କାଁ ଲେଖେ ଜାନବି? ଆଉ ଦିଅ, ଆଉ ଟିକେ ଦିଅ। ହେଟା ଜାନିନି ହେ ଲାଇକ୍ଟା ହେଇଗଲା। ଏଖେନ୍ ଯେନ୍ ଟମାଟର ନେଲେ କିନି, ସେମାନେ ବି ଗୋଟେ ସବସ୍କ୍ରାଇବର ଗୋଟେ ମାନେ ଏଖେନ୍ କହିଲେ କି ଯେ ମୁଇଁ ତୁମର ଭିଡ଼ିଓ ଦେଖ୍ସି, ହେଥିଲାଗି ଦେଖିଲି ଆଉ ନେଇଗଲି କହିଲେ। 50 50 ଟଙ୍କା ଗୋ, ନିଜର ଜଗାଲାଟେ ଦେଶୀଟେ। ପାତଲ ନିଅ 50। ନି ହେ ଗୋ, ନି ପୁଷେ ଟିକେ। 2 କେଜି ନେଲେ ବି ନି ପୁଷେ। କାଁ କରବ, ନିଜର ବି ଦେଇ ହେତା ନା ଯେ କାଁ କରବ, ଖୁବ୍ ତେଲ ଦେ ହେତା।
ନି ହେତ୍କି ନି ହେ। ସବୁ ନେଇଯାଇ ତ, ସବୁ ନେଇଯାଇ ତାହେଲେ ଦେଇଦେତି। ଆଉ 2 କେଜି ଲାଗି କେନେ? ତ ଫ୍ରେଣ୍ଡସ୍, ଯିବୁ ନା କି ଅଧା କେଜି ନେଲେ ହବ, 30 ଟଙ୍କା ନେଇଛନ୍ କହ ତ। ଆଉ ପଇସା ନାଇଁ ଦେବି କହୁଛନ୍, ଖୁଚୁରା ନାଇନ କହିଲେ, ମୋର୍ ନେ ବି ଖୁଚୁରା ନାଇନ, ହେଥିର୍ଲାଗି ଭିଡ଼ିଓ କରିଦଉଛେଁ। ଚିହ୍ନି ପାର୍ମା ନା ହୋ। ପାତଲ୍ ନିଅ ବାବା, 50 ଟଙ୍କା ଲେଖା ଦେଶୀଟେ, ନିଜର ଜଗାଲାଟେ।
ଲେଖା ତ ତେଲୁ ମୁଁ ତାକେ
ମାନେ 4 କେଜି ନେଲେ, 4 କେଜି ନେଲେ।
ମୁଇଁ ଫେର୍ 3 କେଜି ନେବି, ମୁଁ ନିଏ ମୁଇଁ କମ୍। ହଁ।
4। ତ ଫ୍ରେଣ୍ଡସ୍, ଆଉ ଏତେ ବଚିଛେ, ବାକି ସେ ରାଜା ନିହା ସେକେଣ୍ଡ ଜାଗାରୁ କାହିଁ ଗଲା ଯେ, କେନ୍ତି ଲୁକି ଲୁକା ଦେଲା ଲେଖା ଲାଗୁଛେ ମତେ। ବିଲକୁଲ ତ ହେବାର ନି ହୋ, କାହିଁ କାହିଁ ଗଲା ଯେ ଲୋକଟା। ବଡ଼ି ପାତଲ ନିଅ, ପାତଲ 50 ଟଙ୍କା, 50 ଟଙ୍କା ଦେଶୀଟା ନିଜର ଜଗାଲା।
40 ଲେଖା ତ।
40 ଟଙ୍କା ଆଗ 40 ଟଙ୍କା ଥି କେନେ ବିକବା ଯେ?
ଆଦେ ଆନୁ।
କେନେ?
40 ଲେଖା। ହଁ, ସେ ମୁଡ଼େ ଦଉଛୁ ସାରି ଦେଲା। 40 ଲେଖା।
45 ଲେଖା କରବ, 45 ଲେଖା କରବ।
40 ଗୋ।
ହଁ।
ଯେ ପଚରା, ହଁ, ସେ ମୁଡ଼େ ଦଉଛୁ ଫେର୍ ମୁଡ଼େ।
ହେଇଥିବା କେନ ନା, 40 ଟଙ୍କା ଲେଖା କେନେ ଦଉଛନ୍? ଫେର୍ ସେ କୁହା କୁହି ଦଉଥିବେ ଏନେକା। ଯେ ମୁଇଁ ଏନ୍ତା 50 ବି ବିକୁଛେଁ, 45 ବି ବିକୁଛେଁ, 43 ବି ବିକୁଛେଁ, 40 ବି ବିକୁଛେଁ, ସବୁ ରକମ ବିକୁଛେଁ। ତ ଫ୍ରେଣ୍ଡସ୍, ଫାଇନାଲି ଯେନ୍ତା ବନଲା ହେନ୍ତା ବିକିକରି ସାରିଦେଲି ହୋ, ଆଦେ ସରଲା କହ ତ। ତ ଚାଲ ହାଟ ବଜାର ଟିକେ ଟିକେ କର୍ମା ଆଉ ପଲାମା। ବାକି ବିକି କରି ପଛେ ସାରିଦେଲି ହୋ, ବାକି ସେ ରାଜା କାହିଁ ଗଲା ଯେ ନି ଆଲା ହୋ, ବୁଢ଼ୀ ମରି ଯିବାଟା କାନ୍ତା ପିଲା ଗୋଟେ ହେଇଗଲା ହେଟା ହୋ, ପୁରା ସାଧୁ ସେ ଖାଲି ଲୋକ କି। ତ ଚାଲ ହାଟ ବଜାର କରୁ ଆଉ ଖୋଜମା, ଭେଟି ବଟା କରା ନମା ହେଲେ ନମା, ଥାଉ ମରୁ, କାଁ କରବୁ ଆଉ। ତ ଫ୍ରେଣ୍ଡସ୍, ଆଜେ ଘର ପହଞ୍ଚି ଗଲି, ଏଇଟା ଜୁଏନେ ବସିଛେ କହ ତ, ଏତେ ଥଣ୍ଡା ଲାଗୁଛେ ନାଇଁ କହନ। ବାକି କି ନିହେ ସେ ରାଜାକେ ଭେଟଲି ହୋ, ଲାସେକା ଭେଟଲି କହ ତ। ଆଉ ପଇସା ପତ୍ର କେତେ ହେଲା କରିବ କାଣା କହିବି, ଆଜିଟା ହେଇଥିଲା କହ ତ, ଯେନ୍ଟାକି 1800 ଟଙ୍କା ହେଇଥିଲା। ବାକି 1800 ହେଇଥିଲା ଯେ କିନି କାଣା ତେଲ ଭରିଦେଲି 250 ଟଙ୍କାର ଗାଡ଼ିରେ। ତାର ବାଦ ସେ ଉଷୁ ଆଣିଲି, ଯେନ୍ଟାକି ପୋକମରା ଗୋଟେ 250 ଟଙ୍କା ଆଣିଲି। ଆଜି ହାଟ ବଜାର କରିକି ଆଣିଲି, ଯେନ୍ଟାକି କୁନା ଆଇଛନ୍ ଆମର ଘର କହ ତ, ଯେନ୍ଟାକି ମୋର୍ ଶାଶୁ ହେଇଛନ୍। ତ କୁନା ଆଇଛନ୍ ବୋଲେ ସେଥିର୍ଲାଗି ଟିକେ ହାଟ ବଜାର ବି କରି ଲାଗଲା। ଏନ୍ତା କରି ମାନେ ଏଖେନ୍ କୁକୁଡ଼ା କୁକୁରି ବି ଟିକେ ଆନ୍ମା କହ ତ। ତ ଦେଖ, ଏନ୍ତା କରି 1000 1200 ଟଙ୍କା ଆଜି ଖର୍ଚ୍ଚ ହେଇଯିବା, ହେଇଗଲା ଲେଖେ ନୁହେଁ ହେଟା, କାଣା କହିବୁ ଆଉ। ତ ହେନ୍ତେ କହ ତ, ମାନେ ଦେଖ କମାନି ହେଇଥିଲା, ବାକି ସରିଗଲା। ତ ହେଇଟା କଥା। ତ ଏଇ କଥା ତ ଭିଡ଼ିଓ କିନି ଖତମ କରମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ଜାନି ପଡ଼ବ, ଜେନେରାଲ କରିଦେବ। ତ ଫେର୍ ଭେଟମା କାଲକା। Bye friends.